ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ମୁଁ ଗୋଟେ ଖରାପ ଝିଅ। ମିସ୍ you ବାବା, ମୁଁ ଉପରେ ଥାଇ ତୁମକୁ ବହୁତ ମିସ୍ କରିବି। ଏମିତି କିଛି ଶେଷ କଥା ଲେଖି ନିଜ ଜୀବନ ହାରିଦେଲେ ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ସନ୍ଦେହଜନକ ଅବସ୍ଥାରେ ରଶ୍ମିରେଖାଙ୍କ ମୃତଦେହ ମିଳିବା ପରେ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। ରଶ୍ମିରେଖାକୁ କିଏ ମାରିଦେଇଛି ନା ସେ ନିଜେ ଜୀବନ ହାରିଛନ୍ତି, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି, ଯାହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରଶ୍ମିରେଖାଙ୍କ ବାପା। ରଶ୍ମିରେଖାଙ୍କ ବାପାଙ୍କ କହିବା କଥା, ସନ୍ତୋଷ ପାତ୍ର ନାମକ ବ୍ୟକ୍ତି ହିଁ ମୋ ଝିଅର ହତ୍ୟାକାରୀ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ରଶ୍ମିରେଖାଙ୍କ ବାପା। ତେବେ ଏଠି ପ୍ରଶ୍ନ ଉଠୁଛି, ସନ୍ତୋଷ ପାତ୍ର କିଏ? ଘର ମାଲିକଙ୍କ କହିବା କଥା, ଅଭିନେତ୍ରୀ ରଶ୍ମିରେଖା ଆଉ ଜଣେ ପୁରୁଷ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। ମାତ୍ର ରଶ୍ମିରେଖାଙ୍କ ବାପାଙ୍କ କହିବା କଥା, ମୋ ଝିଅ ଭାରି ଭଲ ଝିଅ, ତା ବାହାଘର କଥା ଆମେ କେହି ବି ଜାଣିନୁ। ଆଉ ଯଦି ମୋ ଝିଅ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲା, ତାହେଲେ ସନ୍ତୋଷ ପାତ୍ର ହିଁ ମୋ ଝିଅର ହତ୍ୟାକାରୀ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ରଶ୍ମିରେଖାଙ୍କ ବାପା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଘର ମାଲିକ ରଶ୍ମିରେଖାଙ୍କ ମୃତ ଖବର ପୋଲିସକୁ ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଆଉ ଏହାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଗତ ଦେଢ଼ ମାସ ହେଲା ରଶ୍ମିରେଖା ନୟାପଲ୍ଲୀ ଅଞ୍ଚଳରେ ଜଣେ ପୁରୁଷ ବନ୍ଧୁଙ୍କ ସହ ରହି ଆସୁଥିଲେ। ଆଉ ଯେଉଁ କଥାକୁ ଏପର୍ଯ୍ୟନ୍ତ ବି ଜାଣିନଥିଲେ ପରିବାର ଲୋକେ। ତେବେ ଏଠି କଥା ଉଠୁଛି, ଲିଭ୍ ଇନ୍ ରିଲେସନସିପକୁ ନେଇ କିଛି ମାନସିକ ଚାପରେ ଥିଲେ କି ରଶ୍ମିରେଖା, ନା ଲିଭ୍ ଇନ୍ ରିଲେସନସିପରେ ରହିବା ଭିତରେ ରଶ୍ମିରେଖା ଆଉ ତାଙ୍କ ପୁରୁଷ ବନ୍ଧୁଙ୍କ ଭିତରେ କିଛି ମନାନ୍ତର ବା ମତାନ୍ତର ଥିଲା କି? ତେବେ ଏଭଳି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ କି ରଶ୍ମିରେଖା ଜୀବନ ହାରିଦେଲେ? ଏ ତମାମ ଦିଗକୁ ନଜରରେ ରଖି ଏବେ ପୋଲିସ ତଦନ୍ତ ଆଗଉଛି। ତେବେ ତଦନ୍ତ ପରେ ଜଣାପଡ଼ିବ ରଶ୍ମିରେଖା ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।